କାଗଜପତ୍ରରେ ମୃତ ଘୋଷଣା ହୋଇଥିବା ଜଣେ ବ୍ୟକ୍ତି 23 ବର୍ଷ ପରେ ଘରକୁ ଫେରିଥିବା ଖବର ପ୍ରଚାର ହେବା ପରେ ନିମାପଡ଼ା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ପୁରୀ ଜିଲ୍ଲା ଅନ୍ତର୍ଗତ ନିମାପଡ଼ା ବ୍ଲକ ବାମନାଳ ପଞ୍ଚାୟତରେ ପାତିପାଇକସାହି ଗ୍ରାମର କାର୍ତ୍ତିକ ଚନ୍ଦ୍ର ବିଶ୍ୱାଳ 1999 ବାତ୍ୟାରେ 2 ଦିନ ପୂର୍ବରୁ ଘରୁ କେଉଁଆଡ଼େ ଚାଲି ଯାଇଥିଲେ। ନିଖୋଜ ହେବା ପରେ ସେ ସ୍ମୃତିଶକ୍ତି ହରାଇଥିଲେ। କଲିକତାର ଏକ ହାମ୍ ରେଡିଓ ସଂସ୍ଥା କାର୍ତ୍ତିକଙ୍କୁ 2010ରେ ଶ୍ରୀକାକୁଲମରେ ଠାବ କରିଥିଲା। ତାଙ୍କୁ ସେଠାରୁ କଲିକତା ନେଇ ଚିକିତ୍ସା କରିଥିଲେ। କାର୍ତ୍ତିକଙ୍କର ସ୍ମୃତିଶକ୍ତି ଫେରି ପାଇବା ପରେ ତାଙ୍କର ପରିଚୟ ଜଣାପଡ଼ିଥିଲା। ପରେ ସେହି ହାମ୍ ରେଡିଓ ସଂସ୍ଥା ତାଙ୍କ ଶାଖା ଅଫିସ କାର୍ତ୍ତିକଙ୍କୁ ବ୍ରହ୍ମପୁର ସ୍ଥାନାନ୍ତରିତ କରିଥିଲେ। ବ୍ରହ୍ମପୁର ରବିବାର ସନ୍ଧ୍ୟାରେ ତାଙ୍କୁ ଘରକୁ ଅଣାଯାଇଥିଲା। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଦୀର୍ଘ ବର୍ଷ ଧରି ତାଙ୍କର ଖୋଜ ଖବର ମିଳିନଥିବାରୁ କାଗଜପତ୍ରରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ପରିବାର ବର୍ଗ କାର୍ତ୍ତିକଙ୍କର ଶୁଦ୍ଧିକ୍ରିୟା ବି କରିସାରିଥିଲେ। ଦୀର୍ଘ 23 ବର୍ଷ ପରେ ସେ ଘରକୁ ଫେରିବା ପରେ ପରିବାର ତଥା ଗାଁରେ ସୁଖର ଲହରୀ ଖେଳିଯାଇଛି। କାର୍ତ୍ତିକ ନିଖୋଜ ହେବା ବେଳେ ତାଙ୍କର ବୟସ 50 ବର୍ଷ ହୋଇଥିଲା। ଏବେ ସେ 73 ବର୍ଷରେ ପଦାର୍ପଣ କରିଛନ୍ତି। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।